ଦର୍ଶକ ବନ୍ଧୁ, ପ୍ରାୟତଃ ଯେଉଁମାନେ ସବୁ କାମ କରୁଛନ୍ତି, ସେମାନଙ୍କର ଯେମିତି ହେଲେ ନା ଗୋଟେ ନା ଗୋଟେ ପିଏଫ୍ ଆକାଉଣ୍ଟ ତ ଯେମିତି ହେଲେ ଥିବ। ତାଙ୍କ ଦରମାର କିଛିଟା ଅଂଶ ତାଙ୍କର ପିଏଫ୍ ଆକାଉଣ୍ଟରେ ମଧ୍ୟ ସଞ୍ଚୟ ହେଉଥିବ। ତାହେଲେ ସେମାନଙ୍କ ପାଇଁ ଗୋଟେ ବଡ଼ ଖବରଟି ଆସିଯାଇଛି ତାଙ୍କ ସଞ୍ଚିତ ଅର୍ଥକୁ ନେଇକି। ପିଏଫ୍ ଆକାଉଣ୍ଟରେ ଥିବା ସବୁତକ ଟଙ୍କା ଏକାବେଳକେ କିପରି ଉଠାଇ ପାରିବେ ଏବଂ ପୂର୍ବ ନିୟମ ଯାହା ସବୁ ଥିଲା, ଏବେ ସବୁ ସେ ନିୟମରେ କ'ଣ ପରିବର୍ତ୍ତନ ଗୁଡ଼ିକ ହୋଇଛି, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ତାକୁ ଜାଣିବାକୁ ଚେଷ୍ଟା କରିବା। ସେଥିପାଇଁ ଚ୍ୟାନେଲଟିକୁ ଆପଣମାନେ ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଅଲ୍ ସେଟ୍ କରିଦିଅନ୍ତୁ। ଦେଶର ପ୍ରାୟ ପ୍ରତ୍ୟେକଙ୍କ ପାଖରେ ପିଏଫ୍ ଆକାଉଣ୍ଟ ଅଛି। ଆବଶ୍ୟକ ସମୟରେ ବ୍ୟବହାର କରିବା ପାଇଁ ପ୍ରତି ମାସରେ ସେମାନଙ୍କ ଦରମାର ଏକ ଅଂଶ ଏହି ପାଣ୍ଠିରେ ଜମା କରାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ଚାକିରି ଛାଡ଼ିବାର କିଛି ସମୟ ପରେ ବିବାହ, ଘର ନବୀକରଣ କିମ୍ବା ଅନ୍ୟାନ୍ୟ ଜରୁରୀ ଖର୍ଚ୍ଚ ପାଇଁ ସେମାନଙ୍କର ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇ ପାରୁଥିଲେ। କିନ୍ତୁ ବର୍ତ୍ତମାନ କର୍ମଚାରୀମାନଙ୍କୁ ଟିକିଏ ଅପେକ୍ଷା କରିବାକୁ ପଡ଼ିବ। ସରକାର ଏବଂ ଇପିଏଫ୍ଓ ପିଏଫ୍ ଉଠାଣ ନିୟମରେ ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ପ୍ରଭାବିତ କରିବ, ଯେଉଁମାନେ ସେମାନଙ୍କର ଭବିଷ୍ୟନିଧି ପାଣ୍ଠିକୁ ଜରୁରୀକାଳୀନ ପାଣ୍ଠି ଭାବରେ ବ୍ୟବହାର କରନ୍ତି। ପୂର୍ବ ନିୟମ ଅନୁସାରେ ଯଦି ଜଣେ କର୍ମଚାରୀ ଚାକିରି ଛାଡ଼ି ଦିଅନ୍ତି, ତେବେ ସେମାନେ 2 ମାସ ପରେ ସେମାନଙ୍କର ପିଏଫ୍ ଆକାଉଣ୍ଟରୁ ସମ୍ପୂର୍ଣ୍ଣ ବାଲାନ୍ସ ଉଠାଇ ପାରୁଥିଲେ। ଏହି ନିୟମ ସେମାନଙ୍କ ପାଇଁ ପ୍ରଯୁଜ୍ୟ ଥିଲା, ଯେଉଁମାନେ ନୂତନ ଚାକିରିରେ ଯୋଗ ଦେଇନଥିଲେ। ଅନେକ ଲୋକ ବିବାହ, ଘର ନିର୍ମାଣ କିମ୍ବା ଋଣ ପରିଶୋଧ ଭଳି ବ୍ୟକ୍ତିଗତ ଉଦ୍ଦେଶ୍ୟରେ ଏହି ଟଙ୍କା ବ୍ୟବହାର କରୁଥିଲେ। କିଛି ସର୍ତ୍ତାବଳୀ ସହିତ ଇପିଏଫ୍ଓ ଏପରି କ୍ଷେତ୍ରରେ ଶୀଘ୍ର ଟଙ୍କା ଉଠାଇବାକୁ ମଧ୍ୟ ଅନୁମତି ଦେଇଥିଲା। ଏହାର ଅର୍ଥ ହେଉଛି, କର୍ମଚାରୀମାନେ ଚାକିରି ଛାଡ଼ିବାର 60 ଦିନ ପରେ ସେମାନଙ୍କର ପିଏଫ୍ ବାଲାନ୍ସ ଉଠାଇ ପାରିବେ। ଏହି ପ୍ରକ୍ରିୟା ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ଭାବରେ କରାଯାଇପାରିବ ଏବଂ ସାଧାରଣତଃ ଏକ ସପ୍ତାହ ମଧ୍ୟରେ ପାଣ୍ଠି ସେମାନଙ୍କ ଆକାଉଣ୍ଟରେ ଜମା ମଧ୍ୟ ହୋଇଯାଉଥିଲା। କିନ୍ତୁ ବର୍ତ୍ତମାନ ଏହି ନିୟମରେ ପରିବର୍ତ୍ତନ ଆସିଯାଇଛି। ପିଏଫ୍ ଆକାଉଣ୍ଟ ଉପରେ ନୂତନ ନିୟମ ଅନୁଯାୟୀ ଚାକିରି ଛାଡ଼ିବା ପରେ କର୍ମଚାରୀମାନେ ଏବେ ଗୋଟିଏ ବର୍ଷ ପରେ ବିବାହ, ଘର ନିର୍ମାଣ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଗତ ଆବଶ୍ୟକତା ପାଇଁ ସେମାନଙ୍କର ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଏହାର ଅର୍ଥ ହେଉଛି, ସେମାନଙ୍କୁ କେବଳ 2 ମାସ ନୁହେଁ, ବରଂ ପୁରା 12 ମାସ ଅପେକ୍ଷା କରିବାକୁ ପଡ଼ିବ। ଇପିଏଫ୍ଓ ବିଶ୍ୱାସ କରେ ଯେ ଏହି ପଦକ୍ଷେପ ଭବିଷ୍ୟତ ପାଇଁ ସଞ୍ଚୟ କରିବାର ଅଭ୍ୟାସ ସୃଷ୍ଟି କରିବ ଏବଂ ସଠିକ୍ ଉଦ୍ଦେଶ୍ୟରେ ପାଣ୍ଠି ବ୍ୟବହାର କରିବାରେ ମଧ୍ୟ ସାହାଯ୍ୟ କରିବ। ତଥାପି ଜରୁରୀକାଳୀନ ଚିକିତ୍ସା ଆବଶ୍ୟକତା କିମ୍ବା ସ୍ଥାୟୀ ଅକ୍ଷମତା କ୍ଷେତ୍ରରେ ତୁରନ୍ତ ଟଙ୍କା ଉଠାଇବା ସୁବିଧା ଜାରି ରହିବ। ଏହି ପରିବର୍ତ୍ତନର ଉଦ୍ଦେଶ୍ୟ ହେଉଛି ପିଏଫ୍ ଆକାଉଣ୍ଟକୁ ଦୀର୍ଘକାଳୀନ ସୁରକ୍ଷା ଭାବରେ ବଜାୟ ରଖିବା, ଯାହାଦ୍ୱାରା କର୍ମଚାରୀଙ୍କ ଅବସର ସମୟରେ ପର୍ଯ୍ୟାପ୍ତ ପରିମାଣର ପାଣ୍ଠି ରହିବ। ତେବେ ଏହା ଥିଲା ଖବରଟି। ଇପିଏଫ୍ରୁ ଯେଉଁଟା ଆପଣମାନେ 2 ମାସରେ ଉଠାଇ ପାରୁଥିଲେ ପୂର୍ବରେ ସବୁତକ ଟଙ୍କା, ଏବେ ଆପଣମାନଙ୍କୁ 12 ମାସ ଅପେକ୍ଷା କରିବାକୁ ପଡ଼ିବ। ଏହା ଥିଲା ଖବରଟି। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।